ଉଡି ଉଡି ଯାଏ ଗୁଡି। ଯଦି କହିବା ସମସ୍ତେ ସମସ୍ତଙ୍କ ଘରେ ଏଇ ଯେଉଁ ସମୟ ଆସେ ଜାନୁଆରୀ ଡିସେମ୍ବର ଶେଷରୁ ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଘରେ ଗୁଡି ଉଡ଼େଇଥାନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେମିତି କଟକ ଭୁବନେଶ୍ୱରରେ ଦେଖିଛେ ସମସ୍ତେ ନଦୀକୂଳ ଅଞ୍ଚଳରେ ଠିଆ ଗୁଡି ଉଡ଼େଇଥାନ୍ତି, ଠିକ୍ ସେମିତି ଢେଙ୍କାନାଳ ସହରରେ ମଧ୍ୟ ଲୋକମାନେ ନିଜ ଛାତ ଉପରେ ଥାଇ ଗୁଡି ଉଡ଼େଇଥାନ୍ତି। ତେବେ ସିଧାସଳଖ ଆମେ ଆସି ପହଞ୍ଚିଛୁ ଜଣେ ଭାଇଙ୍କ ପାଖରେ। ଦେଖିପାରୁଥିବେ ଭାଇ ଆଜି ଗୁଡି ଉଡ଼ାଉଛନ୍ତି ଏବଂ ଖାଲି ଭାଇ ନୁହେଁ, ଏଠି ମୁଁ ଦେଖୁଛି ସମସ୍ତଙ୍କ ଛାତରେ ସମସ୍ତେ ପିଲାମାନେ ଗୁଡି ଉଡ଼ାଉଛନ୍ତି। ତ ଗୁଡି ଉଡ଼େଇବା ପାଇଁ ଯେଉଁ ତାଙ୍କର ମଜାଟା ଅଛି ଏବଂ ସେ କାହିଁକି ଗୁଡି ଉଡ଼ାଉଛନ୍ତି ସେ ବିଷୟରେ ଆଲୋଚନା କରିବା। ଭାଇ, ଆପଣ ନାଁଟା ପରିଚୟଟା?
ମୋ ନାଁ ହେଲା ପ୍ରକାଶ କୁମାର ସାହୁ, କାଞ୍ଚନ ବଜାର ଆମ ଘର। ଏମିତି ଗୁଡି ପ୍ରତିବର୍ଷ ଉଡ଼ାଯାଏ ଆଉ ଢେଙ୍କାନାଳରେ ମଧ୍ୟ ବହୁତ କମ୍ପିଟିସନ୍ ବି ହୁଏ। ପ୍ରତ୍ୟେକ ଛାତରେ ସମସ୍ତେ ଉଡ଼ାନ୍ତି। ମୁଁ ବି ମଧ୍ୟ ମୋର ହବି ହେଲା ଗୁଡି ଉଡ଼ାଇବା। ମୋ ଛୁଆରୁ ପ୍ରାୟ 35 ବର୍ଷ ହେଲା ଗୁଡି ଉଡ଼େଇଲିଣି। ଏମିତି ଆମେ ମାଞ୍ଜା ଦେଉ ବର୍ତ୍ତମାନ, କିନ୍ତୁ ତ ସୂତା ସବୁ ଉନ୍ନତ ଧରଣର ସୂତା ସବୁ ଆସିଲାଣି। ବର୍ତ୍ତମାନ ଆମକୁ ଆଉ ମାଞ୍ଜା ଦେବାକୁ ପଡ଼ୁନି, ଯାହାଫଳରେ ଆମେ ସୂତା କିଣି ଆଣିକି ବିଭିନ୍ନ ପ୍ରକାର ଗୁଡି ଉଡ଼ଉ ଆଉ କମ୍ପିଟିସନ୍ ହୁଏ, ପ୍ରତିଯୋଗିତା ହୁଏ। କାଟିବା ଗୁଡି କାଟିବାଟା ମଜା ଅଲଗା କିଛି ଥାଏ, ନିଆରା ଥାଏ।
ତ କ'ଣ କହିବେ, କେବେଠୁ ଆପଣ ଆରମ୍ଭ କଲେଣି ଗୁଡି ଉଡ଼ା ଆଉ ଆଜି କେମିତି କ'ଣ ରହିଛି ଗୁଡି ଉଡ଼ା?
ସେମିତି କହିଲେ ତ ମୁଁ ଗୁଡି ଉଡ଼ା 12 ବର୍ଷରୁ ଷ୍ଟାର୍ଟ କଲିଣି, 12-15 ବର୍ଷରୁ ମୁଁ ଗୁଡି ଉଡ଼ା ଷ୍ଟାର୍ଟ କଲିଣି। ମୋତେ ତ ବର୍ତ୍ତମାନ ହେଉଛି 40 ଇୟର୍ସ ହେଇଗଲାଣି, ପ୍ରାୟ 40 ଇୟର୍ସ, 39-40 ଇୟର୍ସ ହେଇଗଲାଣି। ମୁଁ ପ୍ରାୟତଃ 28 ବର୍ଷ ହେଲା, 30 ବର୍ଷ ହେଲା ମୁଁ ଗୁଡି ଉଡ଼ା।
ଆଜି କେତେବେଳୁ ଆରମ୍ଭ ହେଇଛି ଏବଂ କେତେଟା ଗୁଡି କାଟିଲେଣି?
ଆଜି ପ୍ରାୟତଃ ବହୁତ ଗୁଡି, ସେମିତି ହିସାବ ନାହିଁ, ବହୁତ ଗୁଡି କଟାଗଲାଣି। ତଥାପି 50-60ଟା ଗୁଡି କଟାଗଲାଣି। ଆଉ ବର୍ତ୍ତମାନ ତ ପବନ କମି ଆସିଲାଣି। ଗୁଡି ଉଠେ ପୁଣି କାଲି ଆଜି ରାତିରେ ବି ହେବ ଯଦି ଆମେ ଗୁଡି ଉଡ଼େଇବାର ପ୍ରୋଗ୍ରାମ୍ ଅଛି। ବିଭିନ୍ନ ପ୍ରକାର ଗୁଡ଼ିରେ ଲାଇଟ୍ ଲଗେଇକି ଉଡ଼େଇବାର ତାର ମଜା ଅଲଗା କିଛି ଥାଏ। ରାତିରେ ମଧ୍ୟ ଜୋରରେ ପବନଟା ଟିକେ ହୁଏ, ତେଣୁକରି ଗୁଡି ଉଡ଼େଇବାର ମଜା ଅଲଗା ଆସେ।
ସିଧାସଳଖ ମୁଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନକୁ ଦେଖେଇବେ ବିଭିନ୍ନ ଛାତ ଉପରେ। କୁହନ୍ତୁ, ଏଇ ଯେଉଁ କାଞ୍ଚନ ବଜାର ଦୃଶ୍ୟ ରହିଛି, ସହର କାଞ୍ଚନ ବଜାର, ବିଭିନ୍ନ ଛାତରେ ମଧ୍ୟ ଦେଖିପାରୁଥିବେ ଆପଣ ପ୍ରତ୍ୟେକ ପିଲାମାନେ ଗୁଡି ଉଡ଼ାଉଛନ୍ତି। କେବଳ ଛୋଟ ପିଲା ନୁହେଁ, ଯୁବକ ନୁହେଁ, ଆବାଳ ବୃଦ୍ଧ ବନିତା କହିପାରିବା, ବୟସର ତାରତମ୍ୟ ନାହିଁ। ଏହା ଏକ କୌତୁହଳ ଖେଳ ଏବଂ ସମସ୍ତେ ଗୁଡି କଟାକଟିକୁ ନଜର ରଖିଥାନ୍ତି। ତା ଗୁଡ଼ିକୁ ଇଏ କାଟିଦିଏ ଏବଂ ୟା ଗୁଡ଼ିକୁ ସେ କାଟିଦିଏ, ଦୁହେଁ ଗୁଡି କଟାକଟି ହୋଇଥାନ୍ତି। ତ ନିହାତି ଦେଖେଇବେ, ଏଠି ଆଉ ଜଣେ ଭାଇ ମଧ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ଗୁଡି ଉଡ଼ାଉଛନ୍ତି। ଏବଂ କହିପାରିବା ଯେମିତି ଭାଇ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସୂତା ଉନ୍ନତ ମାନର ହେଲାଣି, ସେତେବେଳେ ସୂତାକୁ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଏବେ ସେ ଗୁଡି ଉଡ଼ାଉଛନ୍ତି। ଭାଇ, କ'ଣ କହିବେ, କେତେବେଳୁ ଗୁଡି ଉଡ଼ାଉଛନ୍ତି, କେମିତି ଲାଗୁଛି?
2ଟାରୁ ଉଡ଼େଇଲୁଣୁ, ଏବେ 50 ଖଣ୍ଡେ କାଟି ସାରିଲୁଣୁ। ଏବେ ସେକେଣ୍ଡ ଗୁଡ଼ି ଚାଲିଛି, କାଟୁଛୁ। ଗୋଟେ ଗୁଡ଼ିରେ 50ଟା ଖଣ୍ଡେ କାଟି ସାରିଲୁଣୁ।
ଆମେ ସିଧାସଳଖ ଶୁଣୁଥିଲେ ଭାଇ ପାଖାପାଖି 50ଟି ଗୁଡି କାଟି ସାରିଲେଣି। ଏବଂ ବର୍ତ୍ତମାନର ଯେଉଁ କହିବା ଯଦି ଆଧୁନିକତା କଥା, ଗୁଡ଼ିରେ LED light ଲଗାଯାଉଛି ଏବଂ ଲାଇଟ୍ରେ ମଧ୍ୟ ରାତିରେ ମଧ୍ୟ ଗୁଡି ଉଡ଼ାଯାଉଛି ଏବଂ ତା ଭିତରେ ବି ପ୍ରତିଯୋଗିତା ଚାଲିଛି କେମିତି ଗୁଡି କଟାକଟି ହେବ। ନିହାତି ଭାବରେ ଗୁଡି ଉଡ଼ା ଏକ ସ୍ୱତନ୍ତ୍ର ପର୍ବ ଏବଂ ଏହାକୁ ବହୁତ ଆନନ୍ଦର ସହ ପାଳନ କରନ୍ତି ଢେଙ୍କାନାଳବାସୀ। ଦେଖେଇବି ଛୋଟ ଛୁଆଙ୍କୁ ମଧ୍ୟ ଦେଖେଇବି, ସେମାନେ ମଧ୍ୟ ପଛରେ ନାହାନ୍ତି, ସେମାନେ ମଧ୍ୟ ଗୁଡି ଉଡ଼ାଉଛନ୍ତି ଏବଂ ଗୁଡି ଉଡ଼େଇବାର ଯେଉଁ ମଜା, ନିଆରା ମଜା, ତାକୁ ମଧ୍ୟ ସେମାନେ ଗୁଡ଼ିକି ଗୁଡି କାଟୁଛନ୍ତି ଏବଂ ତାର ମଜା ନେଉଛନ୍ତି। ନିହାତି ଭାବରେ ଆଜି ରହିଛି ମକର ସଂକ୍ରାନ୍ତି। ତେବେ ଏଇ ସଂକ୍ରାନ୍ତିର ଯେଉଁ ସ୍ୱତନ୍ତ୍ରତା ରହିଛି, ଆଜି ଗୁଡି ଉଡ଼ାଯାଏ ଏବଂ ଗୁଡ଼ିର ଗୋଟେ ସ୍ୱତନ୍ତ୍ର ରହିଛି, ଆଜିର ମାନ୍ୟତା ରହିଛି ଗୁଡ଼ିର, ଯେ ଗୁଡି ଆଜି ଉଡ଼ାନ୍ତି ସମସ୍ତେ। ଯଦି କହିବା ଆଜି ନିହାତି ଭାବରେ ଆପଣ ଦେଖୁଛନ୍ତି ଗୁଡି ଉଡ଼ା ହେଉଛି ଏବଂ ଏ ହେଉଛି ଢେଙ୍କାନାଳ ସହର ଦୃଶ୍ୟ ଏବଂ କାଞ୍ଚନ ବଜାର ଦୃଶ୍ୟ। ଆପଣ ଦେଖୁଥିଲେ କିଭଳି ଗୁଡି ଉଡ଼ା ହେଉଛି। କାଞ୍ଚନ ବଜାର ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।